ଶୈବପୀଠ ମାନଙ୍କରେ ଜମିଲା ଖୁଡ଼ଖୁଡି ଖେଳ। ଦ୍ରୁତରାଷ୍ଟ୍ର ସାଜିଛି ପୋଲିସ ପ୍ରଶାସନ। ଦିନରେ ମହାଦେବଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ରାତିରେ ମହାଦେବଙ୍କ ମନ୍ଦିର ପରିସରରେ ଖେଳାଯାଉଛି ଖୁଡ଼ଖୁଡି ଖେଳ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଝଡ଼େଶ୍ୱରଙ୍କ ମନ୍ଦିର ବେଢା ପରିସରରେ। ଦିନରେ ଦିନବେଳେ ବାବା ଝଡ଼େଶ୍ୱରଙ୍କ ପୂଜାର୍ଚ୍ଚନା ବଡ଼ ଆଡମ୍ବରରେ ହୋଇଥିଲା। ଝଡ଼େଶ୍ୱର ଶୈବପୀଠ ନବରଙ୍ଗପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ହୋଇଥିବାରୁ ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସାଙ୍ଗକୁ ହଜାର ହଜାର ଉଠା ଦୋକାନୀ ମଧ୍ୟ ଆସିଥାନ୍ତି। ମନ୍ଦିରରେ ଜନସମାଗମକୁ ଆଖି ଆଗରେ ରଖି ପ୍ରତିବର୍ଷ ଏଠାରେ ପୋଲିସ ମଧ୍ୟ ମୁତୟନ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ପୋଲିସ ମୁତୟନ ରହିଥିଲେ। ହେଲେ ସବୁଠାରୁ ବଡ଼ ଦୁଃଖର ବିଷୟ କି ଯେଉଁଠାରେ ପୋଲିସ ମୁତୟନ ରହୁଛନ୍ତି, ତାଙ୍କ ଆଖି ସାମ୍ନାରେ ଖୁଡ଼ଖୁଡ଼ି ପରି ଅସାମାଜିକ ଖେଳ ସବୁ ଚାଲୁଛି ଆଉ ପୋଲିସ ଚୁପ୍ ରହି ଦେଖୁଛି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସ ପ୍ରଶାସନ ଏମିତି ଅସାମାଜିକ କାର୍ଯ୍ୟକଳାପକୁ ବନ୍ଦ କରିବା ଦିଗରେ କେତେ ତତ୍ପର ଅଛି। ଏତାଦୃଶ ଘଟଣା ଦେଖିବାକୁ ମିଳିଛି ବୁଟିଆଗୁଡ଼ା ଶୈବପୀଠ ଓ ଚିଚିବାଇ ଗ୍ରାମର ବାଲିଯାତ୍ରା ଉତ୍ସବରେ। ସାଧାରଣ ଲୋକେ ଦୂର ଦୂରାନ୍ତରୁ ଜାଗର ଓ ବାଲିଯାତ୍ରାର ମନଭରି ଆନନ୍ଦ ନେବା ପାଇଁ ଆସି ଖୁଡ଼ଖୁଡ଼ି ଖେଳର ମାୟାଜାଲରେ ଛନ୍ଦି ହୋଇପଡ଼ୁଥିବାର ଦେଖିବାକୁ ମିଳିଛି। ଖୁଡ଼ଖୁଡ଼ି ଖେଳ, ଜୁଆ ଖେଳ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ବହୁ ଆଦିବାସୀ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣତଃ ଗାଁ ମଣ୍ଡେଇ ଓ ଆଦିବାସୀ ପର୍ବପର୍ବାଣୀମାନଙ୍କରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଖୁଡ଼ଖୁଡ଼ି ଖେଳ ପ୍ରତି ଆକର୍ଷିତ ହୋଇ ଏଠାରେ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଅନେକ ଦେଶୀ ମଦ, ପୁଡ଼ି ମଦ ଓ ସଲପ ପରି ନିଶା ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଏହା ଉପରେ ପୋଲିସ ପ୍ରଶାସନ କେବେ ରୋକ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଶଫାକ ଅହମ୍ମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.